କୃଷ୍ଣପ୍ରସାଦରେ ତହସିଲଦାରଙ୍କୁ ଘେରିଲେ ମହିଳା ସଂଘ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ତହସିଲ ଅଫିସରେ ମଦ ବେପାରକୁ ବିରୋଧ କରି ମହିଳା ସଂଘ ତରଫରୁ ତହସିଲଦାରଙ୍କୁ ଘେରାଉ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଘର ପାଖରେ ମଦ ଦୋକାନ ଥିବାରୁ ମା ଭଉଣୀମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି ଏବଂ ନିଜ ଛୋଟ ଛୋଟ ଛୁଆମାନଙ୍କ ଜୀବନ ଉପରେ ଖରାପ ପ୍ରଭାବ ପଡୁଛି। ସୂଚନା ମୁତାବକ, କୃଷ୍ଣପ୍ରସାଦ ପଞ୍ଚାୟତ ସାନଅଣ ଗ୍ରାମର ମହିଳା ସଂଘ ତରଫରୁ ମୁଖ୍ୟ ରାସ୍ତାକୁ ଲାଗିକି ଥିବା ମଦ ଦୋକାନ ସାନଅଣ ଗ୍ରାମକୁ ଲାଗିକି ଥିବାରୁ ମହିଳାମାନେ ଦୈନନ୍ଦିନ କାମ ରାସ୍ତାରେ ଯିବାକୁ ଅସୁରକ୍ଷିତ ମନେ କରୁଛନ୍ତି। ମଦ ଦୋକାନଟି ଏକ ବାତ୍ୟା ପ୍ରଭାବରୁ ବଞ୍ଚିବା ପାଇଁ ଫାଇଲିନ୍ ବାତ୍ୟାରେ ସରକାରଙ୍କ ତରଫରୁ ମିଳିଥିବା ଘରେ ଚାଲୁଥିବାରୁ ମହିଳାମାନେ ତହସିଲ ଆଗରେ ଧାରଣା ଦେଇ ଆନ୍ଦୋଳନ କରିଛନ୍ତି। ମଦ ପିଇ ଯୁବକମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ସାନଅଣ ଗ୍ରାମରେ ଅଶାନ୍ତି ବାତାବରଣ ସୃଷ୍ଟି ହେଉଛି। ମହିଳା ସଂଘ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସରକାର ଓ ସରକାରୀ ଅଧିକାରୀମାନଙ୍କର କୌଣସି ସହଯୋଗ ମିଳିପାରିନାହିଁ। ବ୍ରହ୍ମଗିରିରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ଏଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।